ରାଜନୀତିରେ କମିଲା ବବିଙ୍କ ଦବଦବା।ଗୋଟି ଚଳାଇବାରେ ଫେଲ୍ ମାରିଲେ ବବି ଦାସ। ହାତରୁ ଗଲାଣି ୩,୩ଟି ଆସନ। ରାଜ୍ୟ ରାଜନୀତିରେ କମିବାରେ ଲାଗିଛି କି ବବିଙ୍କ ଦବଦବା? ହାତରୁ ଖସିଲାଣି ୩ ଆସନ, କାମ କରୁନି ବବିଙ୍କ ଗୋଟି ଚାଳନା। ହଁ ଦର୍ଶକ ବନ୍ଧୁ, ରାଜ୍ୟ ରାଜନୀତିରେ ତଥା ବିଜେଡିରେ ମୁଖ୍ୟ ଗୋଟି ଚାଳକ କଥା ଆସିଲେ ବବି ଦାସଙ୍କ ନାଁ ସାମ୍ନାକୁ ଆସେ। ବିଜେଡିର ପ୍ରତ୍ୟେକ ଅଙ୍କ ବବି ଦାସ କଷୁଥିବା କୁହାଯାଏ ଏବଂ ତାଙ୍କ ଗୋଟି ଚାଳନା ପାଇଁ ଦଳରେ ତାଙ୍କ ଗୁରୁତ୍ୱ ବି ଅଧିକ ରହିଥାଏ। କିନ୍ତୁ ଏବେ ରାଜନୀତି ସହ ଦଳରେ ମଧ୍ୟ ତାଙ୍କ ଗୁରୁତ୍ୱ କମି ଯାଉଥିବା ଆଶଙ୍କା କରାଯାଉଛି। କାରଣ ବବିଙ୍କ ବିରୋଧରେ ଏବେ ଦଳୀୟ ନେତା ସ୍ୱର ଉଠାଇବା ସହିତ ବିଭିନ୍ନ ଆସନରେ ହାରିବା ପାଇଁ ଦଳୀୟ ନେତା ବବିଙ୍କୁ ଦାୟୀ କରୁଛନ୍ତି, ଯେଉଁଥିରୁ ବବିଙ୍କ ଚମକ ଫିକା ପଡୁଥିବା କୁହାଯାଉଛି। ତେବେ ସାଧାରଣ ନିର୍ବାଚନ ପରେ ନୂଆପଡ଼ାରେ ଅନୁଷ୍ଠିତ ପ୍ରଥମ ଉପନିର୍ବାଚନରେ ବି ବିଜେଡିକୁ ପରାଜୟର ସ୍ୱାଦ ଚାଖିବାକୁ ପଡ଼ିଛି। ନିଜ ଗଡ଼ରେ ନମ୍ବର ୧ରୁ ସିଧାସଳଖ ନମ୍ବର ୩କୁ ଖସି ଆସିଛି ବିଜେଡି, ଯାହାକୁ ନେଇ ବିଜେଡି ନେତାମାନଙ୍କୁ ଦାୟୀ କରାଯାଉଛି। ଯେଉଁଥିରେ ବିଜେଡିର ସବୁଠାରୁ ପାୱାରଫୁଲ ନେତା ବବି ଦାସଙ୍କୁ ମଧ୍ୟ କେଉଁଠି ନା କେଉଁଠି ଦାୟୀ କରାଯାଉଛି। ଗତ ସାଧାରଣ ନିର୍ବାଚନରେ ପ୍ରଥମେ ନିଜ ଆସନ ଛାଡ଼ି ସମ୍ବଲପୁରରେ ଲଢ଼ିବା କାରଣରୁ ବବିଙ୍କୁ ପରାଜୟର ସ୍ୱାଦ ଚାଖିବାକୁ ପଡ଼ିଲା। ଏହା ସହିତ ଧାମନଗର ଆସନ ବିଜେଡି ହାତରୁ ଖସିବା ପଛରେ ଦାୟିତ୍ୱରେ ଥିବା ୩ ନେତାଙ୍କ ମଧ୍ୟରେ ବବି ଦାସ ଥିବାରୁ ଏଥିପାଇଁ ମଧ୍ୟ ବବିଙ୍କୁ ଦାୟୀ କରାଯାଉଥିଲା। ଭୁଲ ପ୍ରାର୍ଥୀ ଚୟନ ଏବଂ ଓଭର କନଫିଡେନ୍ସ ପାଇଁ ଧାମନଗର ଆସନ ବିଜେପି ଖାତାକୁ ଚାଲିଗଲା। ଆଉ ଏବେ ସମାନ ଭୁଲ ପାଇଁ ନୂଆପଡ଼ା ଆସନ ବିଜେଡି ହାତରୁ ଖସିବା ସହ ବବିଙ୍କୁ ହାରିବାର କାରଣ ଦର୍ଶାଯାଉଛି। କାରଣ ନୂଆପଡ଼ା ପାଇଁ ଷ୍ଟାର ପ୍ରଚାରକ ସହିତ କୋମନା ବ୍ଲକର ଦାୟିତ୍ୱ ବବିଙ୍କ ଉପରେ ନ୍ୟସ୍ତ କରିଥିଲେ ବିଜେଡି ସଭାପତି ନବୀନ ପଟ୍ଟନାୟକ। କୋମନାରେ ବିଜେଡିର ସ୍ଥିତି ଦୁର୍ବଳ ହେତୁ ତାଙ୍କୁ ସେଠାରେ ସଂଗଠନ ମଜବୁତ କରିବା ପାଇଁ ନବୀନ ଦାୟିତ୍ୱ ଦେଇଥିଲେ। କିନ୍ତୁ ଏଠାରେ ବି ବବିଙ୍କ ଗୋଟି ଚାଳନା ଫେଲ୍ ମାରିଗଲା ଏବଂ ନୂଆପଡ଼ାରେ ବିଜୟ ବଦଳରେ ଦଳକୁ ପରାଜୟର ଭେଟି ଦେଲେ ବବି। ଯେଉଁ କାରଣରୁ ଏବେ ଦଳରେ ବବିଙ୍କ ପ୍ରତି ଏବଂ ତାଙ୍କ ଗୋଷ୍ଠୀ ପ୍ରତି ଦଳୀୟ ନେତାଙ୍କ ଆକ୍ରୋଶ ବଢ଼ିବାରେ ଲାଗିଛି, ଯାହା ରାଜନୀତିରେ ବବିଙ୍କ ଚମକକୁ ଫିକା କରିବା ସହିତ ବବିଙ୍କ ଗଣନା ଭୁଲ ବୋଲି ପ୍ରମାଣିତ କରୁଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।